ବଡ଼ଚଣା ବିଜେଡିର ସାଙ୍ଗଠନିକ କର୍ମଶାଳାରେ ଯୋଗଦେଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଭାଇ। ଆଜି ବଡ଼ଚଣା ବିଜୁ ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ଏକ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶରେ ବଡ଼ଚଣା ବିଜେଡି ସଭାପତି ଶ୍ରୀ ଅରବିନ୍ଦ ସାମଲ ସଭା ପରିଚାଳନା କରିଥିଲେ। ବବି ଦାସ ଚଣ୍ଡିଖୋଲଠାରେ ପହଞ୍ଚିବା ପରେ ଟିମ୍ ବଡ଼ଚଣା ତରଫରୁ ତାଙ୍କୁ ଏକ ବିରାଟ ପଟୁଆରରେ ଭବ୍ୟ ସ୍ୱାଗତ କରି ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ, ପଞ୍ଚାୟତ ବିଜେଡି ସଭାପତି, ସରପଞ୍ଚ ଓ ସମିତି ସଭ୍ୟ। ସମସ୍ତଙ୍କ ଉପସ୍ଥିତିରେ ବବି ଦାସ ଘୋଷଣା କଲେ ଯେ ବଡ଼ଚଣାରେ ନେତା ଏକ, ନେତୃତ୍ୱ ଏକ।
ଯୋଗ ଦେଇଥିଲେ। କ'ଣ ଆଲୋଚନା ହେଇଥିଲା ଏବଂ କ'ଣ ନିଷ୍ପତ୍ତି ନିଆଗଲା?
ସାଙ୍ଗଠନିକ ସମ୍ପାଦକଙ୍କ ଉପସ୍ଥିତି ଏବଂ ସମସ୍ତଙ୍କର ବଡ଼ଚଣାର ଯେଉଁମାନେ ମୁଖ୍ୟ ଆଗ ଧାଡ଼ିରେ ଯେଉଁମାନେ ଥିଲେ, ନିର୍ବାଚିତ ପ୍ରତିନିଧି, କର୍ମକର୍ତ୍ତା ସମସ୍ତେ ଏକାଠି ହେଇକରି ଗୋଟିଏ ଟିମ୍ରେ ବସିଲେ ଏବଂ ଟିମ୍ ବଡ଼ଚଣା ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ସେ କଥାକୁ ଆମେ ବିଶେଷ ଭାବରେ ଆଲୋଚନା କରିଛୁ। ଏବଂ ରାଜ୍ୟ ସଂଗଠନ ଦେଖିଛନ୍ତି ବଡ଼ଚଣା ସଂଗଠନ କ'ଣ। ଆମ ସଂଗଠନ ଏକ ସୁଦୃଢ଼ ଅଛି। ଯାଜପୁର ଜିଲ୍ଲାରେ ଆମେ ଏକ ନମ୍ବର ହେଇଛୁ। ପଞ୍ଚାୟତ କମିଟି ଗଢ଼ିଛୁ, 206ଟି ବୁଥ୍ କମିଟି ଆମର ଗଢ଼ିବା ପ୍ରକ୍ରିୟା ଆରମ୍ଭ ହେଇଛି। ପରବର୍ତ୍ତୀ ଅବସ୍ଥାରେ ସଂଗଠନ ଦୃଷ୍ଟିରୁ ଆମେ କେତେ ଅଧିକ କାମ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ସେ ଆଜିର ମୁଖ୍ୟ ଆଲୋଚନା।
ଦେଖନ୍ତୁ, ଆଜିର ଏଇ ଯୋଉ ଆଲୋଚନା କୌଣସି ନିର୍ବାଚନର ପ୍ରାକ୍ ସୂଚନାକୁ ଦେଉଛି କି?
ନିଶ୍ଚିତ ଭାବରେ ନିର୍ବାଚନକୁ ଆମେ ସାମ୍ନା କରିବୁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁ ସମୟରେ ପ୍ରସ୍ତୁତ ହେଇଛି। ଆଗୁଆ ନିର୍ବାଚନ ହଉ, ନିର୍ଦ୍ଧାରିତ ସମୟରେ ହଉ।
ଏଥରକ 140 ଲକ୍ଷ ରଖିଛି, ଏହାକୁ ନେଇକି ଆପଣ କେତେ ଦୂର ଆଶାବାଦୀ? 147ରୁ
ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ମୁଁ ଆଶାବାଦୀ ନୁହେଁ, ଓଡ଼ିଶା ଲୋକ ଜାଣୁଛନ୍ତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବଡ଼ଚଣା ମଧ୍ୟ ବିକାଶ ଧାରାରେ ସାମିଲ।
ଜାଣିବେ, ଆଜି ଆମର ମାନ୍ୟବର ଯେ ଯାଜପୁର ବିଧାୟକ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯେ ରାଜ୍ୟର ସାଙ୍ଗଠନିକ ସମ୍ପାଦକ, ସେ ଆମ ପାଖରେ ଆଜି ଥିଲେ। କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ବରିଷ୍ଠ ଯୁବ ନେତୃମଣ୍ଡଳୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକଜୁଟ କରି ଦଳ କେମିତି ଆଗକୁ ଯିବ, ସେ କଥା ମଧ୍ୟ ଆଜି କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ବାର୍ତ୍ତା ଦିଆଗଲା। ବିଶେଷ କରି ଦଳ ବାହାରେ ଯେଉଁମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ ଏବଂ ତାଙ୍କୁ ସାଧୁବାଦ ଦେବୁ। ତାଙ୍କ ପାଖରେ ଅନୁରୋଧ କରୁଛୁ, ସେ ଆମ ଦଳରେ ସାମିଲ ହୋଇ କାର୍ଯ୍ୟକ୍ରମ କରନ୍ତୁ। ନବୀନ ପଟ୍ଟନାୟକଙ୍କ ଦଳ ହେଉଛି ହୃଦୟ ହେଉଛି ବଡ଼, ତାଙ୍କର ବିରାଟ ହୃଦୟ, ଯିଏକି ମାନ୍ୟବର ବିଧାୟକ ମଧ୍ୟ ଛଅ ଛଅ ରହିଛନ୍ତି। ସିଏ ବି ବକ୍ତବ୍ୟରେ କହିଛନ୍ତି, ସମସ୍ତେ ବଡ଼ଚଣାବାସୀ ଏକ ହେବା, ବିଜୁ ଜନତା ଦଳକୁ ଆଗେଇ ନେବା। ବିଜେଡ଼ି ସରକାର ଯେମିତି ବିକାଶର ଧାରା ସୁଅ ଛୁଟିଛି, ବିକାଶର ଆଗକୁ ଆଗାମୀ ଦିନରେ ବିକାଶ ସୁଅ ଛୁଟିବ। ଏବଂ ମୁଁ ଆଶା ରଖେ, ଯେଉଁ ବନ୍ଧୁମାନେ ଗଣମାଧ୍ୟମରେ ଦେଖୁଥିବେ, ସେମାନେ ମଧ୍ୟ ନବୀନ ପଟ୍ଟନାୟକ ଭଲ ପାଉଥିବେ, ମାନବର ଭଲ ପାଉଥିବେ, ବିଜୁ ଜନତା ଭଲ ପାଉଥିବେ। ଏବଂ ଆମର ଅନୁରୋଧ ରହିଲା, ସେମାନେ ଆମ ଦଳରେ ସାମିଲ ହୁଅନ୍ତୁ। ଆମ ହୃଦୟ ଖୋଲା, ବିଜୁ ଜନତା ଦଳ ସବୁବେଳେ ଚାହୁଁଛି ଦଳକୁ ଆଗକୁ ନେବାକୁ ପ୍ରୟାସ ଜାରି ରଖୁଛି।
ଯାଜପୁର ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।